ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ନଟିଆ କମେଡି। ବହୁତ ସୁନ୍ଦର ପୁରା ଭିଡ଼ିଓଟା, କାହିଁକିନା ବାମନ ଭିତରେ ବି ହେଇଛି ଭିଡ଼ିଓଟା।
ଦିନେ ନଟିଆ ଆଉ ତା ସାଙ୍ଗମାନେ ଚନ୍ଦ୍ର ମାମୁଁ ଘରକୁ ବୁଲି ଯାଇଥିଲେ।
ଚାଲନ୍ତୁ ଷ୍ଟାର୍ଟ କରିବା। ସମସ୍ତେ ଖେଳିବା ଲାଗିଲେ ନଟିଆ ସମସ୍ତେ।
ଦିନଯାକ ବହୁତ ମଜାମସ୍ତି କରିବେ।
ଆଚ୍ଛା, ଓହୋ।
ସନ୍ଧ୍ୟା
ସନ୍ଧ୍ୟା ହେଇଗଲା ସମୟ। ଏବେ ମାମୁଁ ଘର ପହଞ୍ଚି ଯାଇଛନ୍ତି।
ଚନ୍ଦ୍ର ମାମୁଁ ରାତିରେ ସେଇଠି ରହିଯିବାକୁ କହିବେ।
ଆଚ୍ଛା, ମାମୁଁ କହିଛନ୍ତି ଘରେ ରହିଛ ବୋଲି। ସମସ୍ତେ ନାଇଁ କହିଲେ।
ହେଲେ ନଟିଆ ଆଉ ତା ସାଙ୍ଗମାନେ ରାଜି ହେବେନି।
ଏବେ ଆମେ ଟିକେ ବାପା ବାଡ଼େଇ ବୋଲି ଡାକି ସେଥିପାଇଁ ପଳେଇ ବୋଲି କହିଲେ।
ସେମାନେ କହିବେ, ଡେରି ହେଲେ ଆମ ଘରେ ରାଗିବେ, ଆମେ ପଳେଇବୁ।
ଆଚ୍ଛା।
ଆପଣ ବ୍ୟସ୍ତ ହୁଅନ୍ତୁନି।
ସମସ୍ତେ ପଳେଇଲେ ଗାଁକୁ।
ଚନ୍ଦୁମାମୁ ମନା କରିବା ପରେ ବି ସେମାନେ ସନ୍ଧ୍ୟାରେ ଘରୁ ବାହାରିବେ।
ହେଲା। ହେଇଗଲା।
ବାଟରେ ଅନ୍ଧାର ହେଇଯିବ। କିଛି ବାଟ ଗଲା ପରେ ସେମାନେ ଦେଖିବେ ଆଗରେ ଗୋଟେ ବାମନ ଲୋକଟେ ଠିଆ ହେଇ ଲିଫ୍ଟ ମାଗୁଛି।
ଓ, ଲିଫ୍ଟ ମାଗୁଛନ୍ତି, ବାମନ ଲୋକଟା।
ସେମାନେ ତା ପାଖରେ ରହିବେ। ଗେଣ୍ଡୁ ପଚାରିବ, କୁଆଡେ ଯିବ?
ଆଚ୍ଛା। ହଉ।
ଏତେ ଅନ୍ଧାରରେ ଏଠି କଣ କରୁଛ?
ଲୋକଟା ରହିବା ଟିକେ ଭୟ ଲାଗେ।
ବାମନ ଲୋକ କହିବ, ମୁଁ ଚାଲି ଚାଲି ଦୂର ଗାଁକୁ କାମରେ ଯାଉଥିଲି, ଏବେ ଅନ୍ଧାର ହେଇଗଲା, ତୁମେମାନେ ମତେ ସାଇକେଲରେ ବସେଇ ଟିକେ ଆଗ ଗାଁ ମୁଣ୍ଡରେ ଛାଡ଼ିଦିଅ।
ଆଚ୍ଛା। ଓହୋ।
ନେଉଳ ବାମନକୁ ତାତ୍ସଲ୍ୟ କରି କହିବ, ବାମନ ଲୋକଟା ସେଥିପାଇଁ ବୋଧେ ଜୋରରେ ଚାଲି ପାରିଲାନି, ଦିନ ଥାଉ ଥାଉ ଘରେ ପହଞ୍ଚି ପାରିଲାନି, ଦୁଃଖ ତ ତା ଭାଗ୍ୟରେ ଲେଖା ଆଉ।
ହେଲା। ମନ ଶୁଖିଗଲା ପୁରା।
ବାମନକୁ ତା କଥା ବହୁତ ଖରାପ ଲାଗିବ।
ଖରାପ ଲାଗିଲା।
ସେ ମନ ଦୁଃଖ କରିବ। ନଟିଆ କହିବ, ତୁ ପାଟି ଚୁପ୍ କର।
ଆଉ
ବାମନ ହେଲେ ବି ତାଙ୍କର ଗୋଟେ ମନ ଅଛି।
ହେଲା।
ସେମାନେ ବାମନକୁ ସାଇକେଲରେ ବସେଇ ନେବେ। କିଛି ବାଟ ଗଲା ପରେ ଡାଙ୍ଗ ବାମନକୁ ପଚାରିବ, ତୁମେ ବାମନ କାହିଁକି ହେଲ?
ବାମନ କାହିଁକି ହେଲେ?
ତୁମକୁ ତ ଝିଅ ମିଳୁନଥିବେ ବାହାଘର ପାଇଁ।
ଥଟ୍ଟା କରୁଛନ୍ତି।
ସବୁ ପିଲା ହସିବେ। ବାମନକୁ ଆହୁରି ଖରାପ ଲାଗିବ।
ହେଲା ହେଲା।
ଚନ୍ଦୁ କହିବ, ଆଚ୍ଛା, ତୁମ ଘରେ ସବୁ ବାମନ ନା ତୁମେ ଖାଲି ଏକା ବାମନ?
ଓହୋ।
ନଟିଆ କହିବ, ତୁମ ପିଲାପିଲି ହେଲେ ତୁମକୁ ବୋଧେ ବାମନ ବାପା ବାମନ ବାପା ଡାକିବେ।
ଓ, ଓହ୍ଲେଇ ପଡ଼ିଲା କଣ?
ବାମନ ଓହ୍ଲେଇ ପଡ଼ିବ। ସବୁ ରହିଯିବେ, ପଚାରିବେ, କଣ ହେଲା?
ଓ, ବାମନ ଭୂତ ହେଇଗଲା ଆରି।
ସବୁ ଦେଖିକି ଭୂତ ଭୂତ କହି ଦୌଡ଼ିବେ।
ସମସ୍ତେ ଦୌଡ଼ି ପଳେଇଲେ।
ବାମନ ସମସ୍ତଙ୍କ ଆଗରେ ଠିଆ ହୋଇ କାହାକୁ ପିଲାମାନେ ଡରିକି ଭୂତକୁ କ୍ଷମା
ଓହୋ। ଆଉ ଛାଡୁନି ବାମନ ଭୂତ। ସମସ୍ତେ ନମସ୍କାର କଲେଣି କଣ?
ବାମନ କହିବ, ମୁଁ ହେଉଛି ବାମନ ଭୂତ।
ଓହୋ।
ମୁଁ ଆଜି ତୁମ ସମସ୍ତଙ୍କୁ ମାରିବି।
କଣ ପାଇଁ?
ଗେଣ୍ଡୁ ପଚାରିବ, ଆମକୁ କାହିଁକି ମାରିବ? ଆମେ ତୁମର କଣ କ୍ଷତି କଲୁ? ବାମନ କହିବ, ଖାଲି ତୁମେ ନୁହେଁ, ଏ ସମାଜ ମୋର ବହୁତ କ୍ଷତି କରିଛି।
ଓହୋ। କଣ କ୍ଷତି କରିଛି ତମର?
ମୁଁ ବଞ୍ଚିଥିବା ବେଳେ ମତେ ବାମନ ବୋଲି ବଞ୍ଚେଇ ଦେଲେନି, ବାମନ ବାମନ କହି ତାତ୍ସଲ୍ୟ କଲେ।
ସମସ୍ତେ ଚିଡ଼େଇଲେ ପୁରା। ହେଲା, ହଁ।
ବିବାହ ପାଇଁ ବି କେହି ଝିଅ ଦେଲେନି।
ହେଲା ହେଲା।
ସବୁଠି ମୁଁ ତଡ଼ା ଖାଇଲି।
ଓହୋ।
ନା ମତେ ଚାକିରି ମିଳିଲା ନା ସମ୍ମାନ। ଶେଷରେ ମୁଁ ମାନସିକ ଭାରସାମ୍ୟ ହରାଇ ଏଇ ଜଙ୍ଗଲରେ ଆତ୍ମହତ୍ୟା କଲି।
ଓହୋ।
ହେଲେ ମୋ ଆତ୍ମାକୁ ଶାନ୍ତି ମିଳିଲାନି। ଯୋଉମାନେ ମତେ ବାମନ କହି ତାତ୍ସଲ୍ୟ କରୁଥିଲେ, ମୁଁ ତାଙ୍କଠାରୁ ପ୍ରତିଶୋଧ ନେଲି।
ଓ, ଫାଶୀ ଦେଇ ଦେଇଛି। ସେଥିପାଇଁ ଭୂତ ଆତ୍ମା ହେଇ ବୁଲୁଛି।
ଆଉ ଆଜି ତୁମେମାନେ ବି ମତେ ତାତ୍ସଲ୍ୟ କଲ।
ଯେ ଯେ ବାମନ ଚିଡ଼େଇବ, ସେ ମାରିବା ପାଇଁ ମାରିବା ପାଇଁ ଚେଷ୍ଟା।
ତେଣୁ ତୁମେମାନେ ଶାସ୍ତି ପାଇବ। କାହାକୁ ଛାଡ଼ିବିନି।
ଓହୋ।
ନଟିଆ ଭୁଲ ମାଗିବ, ଛାଡ଼ିଦେବାକୁ ନେହୁରା ହେବ।
ଭୁଲ ତ କରିଦେଇଛନ୍ତି ନଟିଆ।
ହେଲେ ବାମନ ଭୂତ ଶୁଣିବନି।
ଉଠିଲା।
ଭୂତ ସମସ୍ତଙ୍କୁ ଶୂନ୍ୟକୁ
ଏ ବାପା, ତା ମାମୁଁ ତା ବାମନ
ସେତିକିବେଳେ ଚନ୍ଦୁ ମାମୁଁ ଆଉ ଜଣେ ବାମନ ପୂଜାରୀ ଆସିବେ।
ପୂଜାରୀ ଏବେ ପାଣି ପକେଇ ପୂଜା ମନ୍ତ୍ର ପଢି ପାଣି ପକଉଛନ୍ତି।
ବାମନ ପୂଜାରୀ ବାମନ ଭୂତ ଉପରେ ମନ୍ତ୍ର ପଢିକି ପାଣି ଛାଟିବେ।
ଆଚ୍ଛା, ତଳେ ପଡ଼ିଗଲେ।
ସବୁ ତଳେ
ଓହୋ।
ବାମନ ପୂଜାରୀ କହିବେ, ମୁଁ ଜାଣିଥିଲି ତୁ ଏ ପିଲାମାନଙ୍କୁ ହଇରାଣ କରିବୁ।
ହେଲା।
କାହିଁକି ଆଉ ଏମିତି ଅଶାନ୍ତ ହେଇ ବୁଲୁଛୁ? ମୁଁ ଜାଣେ ଜୀବନରେ ତତେ ବହୁତ କଷ୍ଟ ମିଳିଛି।
ସତ କଥା।
ହେଲେ ଦେଖ, ମୁଁ ବି ଜଣେ ବାମନ।
ହେଲା।
ମତେ ବି ଲୋକ ବାମନ ବାମନ କହି ଚିଡାଉଥିଲେ। ହେଲେ ମୁଁ ଶାସ୍ତ୍ର ବିଦ୍ୟା ପଢି ପଣ୍ଡିତ ହେଲି।
ସାବାସ। ଆଗକୁ ବଢିଆ ଅଛି, ଲୋକ ତ କହିବେ ଯାହା କହିବେ।
ଲୋକଙ୍କ ସମ୍ମାନ ପାଇଲି।
ଆଗକୁ ବଢିଆ କଥା। ଏବେ ଦେଖ, ସେ ଲୋକ ଯିଏ ଚଢଉଥିଲେ ତା ପାଦ ଧୂଳି ନେଉଛନ୍ତି ଦେଖ।
ଏବେ ଲୋକ ମୋ ପାଦ ଧୂଳି
ଆଉ ସତ କଥା।
ତୁ ଯଦି ଜୀବନରେ ଟିକେ ସାହସ ଦେଖାଇ ଆଗକୁ ଯାଇଥାନ୍ତୁ, ତେବେ ତତେ ବି ସମ୍ମାନ ମିଳିଥାନ୍ତା।
ଆଉ ହଁ।
ହେଲେ ତୁ ହାର ମାନିଗଲୁ। ବାମନ ଭୂତ ପୂଜାରୀ ଭୁଲ ମାଗିବ।
ସାଲେଟ୍।
ସେ ନିଜ ଭୁଲ ବୁଝିପାରିଛି ବୋଲି କହିବ। ଆଉ କେବେ କାହାକୁ ହଇରାଣ ନ କରିବାକୁ କଥା ଦେଇ ମୁକ୍ତି
ତ ମୁକ୍ତି ପାଇଲା ସେ।
ନଟିଆ ଓ ପିଲାମାନେ ପୂଜାରୀ ଆଉ ଚନ୍ଦୁ ମାମୁକୁ ଧନ୍ୟବାଦ।
ନଟିଆ ବଞ୍ଚିଗଲୁ।
ମାମୁଁ କହିବେ, ମନା ମୁଁ ମନା କରୁଥିଲି ଆଜି ଆଉ ଯିବାକୁ, ହେଲେ ମୋ କଥା ଶୁଣିଲନି।
ମାମୁଁ କଥା ନ ଶୁଣିଥିଲେ ଏମିତି ମରିଥାନ୍ତା। ହେଲା, ଚାଲ।
ଯାହା ହେବାର ଥିଲା ହେଲା, ଚାଲ।
ଚାଲ।
ଏବେ ମୁଁ ତୁମକୁ ଘରେ ଛାଡି ଆସୁଛି।
ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରି ଯଦି ସେୟାର କରନ୍ତୁ, ଛୋଟ ଚ୍ୟାନେଲ ଟିକେ ସପୋର୍ଟ କରନ୍ତୁ।
ଶେଷରେ ଚନ୍ଦୁ ମାମୁଁ ପିଲାଙ୍କୁ ନେଇ ତାଙ୍କ ଘରେ ଛାଡି
ଅରିଜିନାଲି ମୋ ଡିସ୍କସନ୍ ଯାଆନ୍ତୁ, ଦେଖନ୍ତୁ, ବହୁତ ମଜା ଲାଗିବ। ରହିଲି, ଜୟ ଜଗନ୍ନାଥ।